ସରକାରୀ କାମରେ ହେରଫେର। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଫାସୁଳା ତୋଟା ଗାଁ ଏବଂ କୈରାସି ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ 2ରୁ 3 ବର୍ଷ ମଧ୍ୟରେ 3ରୁ 4 ଥର ରାସ୍ତା ମରାମତି କରାଗଲାଣି, କିନ୍ତୁ ଆଜି ଯାଏ କାର୍ଯ୍ୟକାରୀ ଭଲ ଭାବେ ହୋଇପାରିନି। ନିମ୍ନମାନର କାମ ହେତୁ ଯାତାୟାତର ଅସୁବିଧା ପାଲଟିଛି। ସୂଚନା ମିଳିଛି ଯେ ଦୀର୍ଘ 9ରୁ 10 ମାସ ତଳେ ଏହି ରାସ୍ତାକୁ ପୁଣି ମରାମତି କରାଯାଇଥିଲା, କିନ୍ତୁ ଏବେ ରାସ୍ତାଟି ପୁଣି ଭଗ୍ନ ଅବସ୍ଥାରେ। ପ୍ରତି ଯୋଜନାରେ ସରକାରୀ ବାବୁ ହେଉ କି କଣ୍ଟ୍ରାକ୍ଟର, ନିମ୍ନମାନର କାମ କରି ସରକାରଙ୍କଠାରୁ ଲକ୍ଷାଧିକ ଟଙ୍କାର ହେରଫେର କରୁଛନ୍ତି। ବର୍ଷା ଦିନେ ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟ କୌଣସି ରାସ୍ତା ନଥିବାରୁ ଆଖପାଖ ଅଞ୍ଚଳର ଲୋକେ ଏହି ଗୋଟିଏ ରାସ୍ତା ଉପରେ ନିର୍ଭର କରନ୍ତି। ଏବେ ଆଉ କେତେ ବର୍ଷ ଲାଗିବ ଏହି କାର୍ଯ୍ୟକୁ ସଠିକ୍ ଭାବରେ କରିବା ପାଇଁ, ଏନେଇ ଆଖପାଖ ଲୋକଙ୍କ ସହ ମୁଖ୍ୟ ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀମାନେ ଚିନ୍ତାରେ ପଡ଼ିଛନ୍ତି। ଖଲିକୋଟ ବ୍ଲକରୁ ରାହୁଲ ବିଶ୍ୱାଳଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।